ଜୁହାର, ମୁଇଁ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫି ଦିନ କେ ସ୍ୱାଗତ। ପହଲା ମୁଖ୍ୟ ଖବର। ନବ ଦାସ ମର୍ଡର ଘଟଣାନେ 5 ଦିନର ଖୁଲତାଡ଼ ଉତାରୁ ଝାରସୁଗୁଡ଼ା ଛାଡ଼ଲା କ୍ରାଇମବ୍ରାଞ୍ଚ ଟିମ୍। ଆଗକେ ଚୌଦ୍ୱାର ଜେଲ ନଥିବାର ଗୋପାଳ ଦାସ କେ ହେଇପାରେ ଜେରା। କ୍ରାଇମବ୍ରାଞ୍ଚ ଏସପି କହିଲେ ଗୁଲିମାଡ଼ ବେଲକେ ସେନ ଥିବାର ସରୋଜ ସାଙ୍ଗେ 14-15 ଜଣ କେ ହେଇଛେ ପଚରା ଉଚରା। ବ୍ରାଣ୍ଡେଡ ଷ୍ଟିକର ଲଗେଇକରି ବନା ହେଉଥିଲା ନକଲି ଇଞ୍ଜିନ୍ ଅଏଲ। ବିଶ୍ରା ଥାନା ଏରିଆନୁ ନକଲି ଇଞ୍ଜିନ୍ ଅଏଲ ଫ୍ୟାକ୍ଟ୍ରି ଉପରେ ରେଡ୍। 4000 ଲିଟର ନକଲି ତେଲ ସାଙ୍ଗେ ଦୁଇ ଆରେଷ୍ଟ। ଧୁକାଧୁନ୍ଦି ସାଙ୍ଗେ ଜୋର ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଲୁଚା ବନ୍ଦନେ ଧାନ, ପାତଲଘଣ୍ଟା, ତରଭୁଜ ଚାଷ ନୁକସାନ। ସିଆଡ଼େ କରାମାଡ଼ ଥି ତୁନଶାଗ ଚାଷ ନୁକସାନ। ଗଡ଼ପୋଷ କିନାବଗା ଏରିଆନେ ଚିନ୍ତାନେ ଚାଷୀ। ଟମାଟୋ କିଲୋ 2 ଟଙ୍କା, ଅଭାବୀ ବିକ୍ରି ଶିକାର ଟମାଟୋ ଚାଷୀ। ଲୋଇସିଂହାର ଚାଷୀ ଟମାଟୋ ଚାଷ କରି ଗୁଲଗୁଲା ହେଉଛନ୍। କୋଲ୍ଡ ଷ୍ଟୋର ନାଇଥିବାର ଚାଷୀ ହଇରାଣ, ଫିଲ୍ଡକେ ନାଇଁ ଆସବାର ଅଧିକାରୀ। ଆର୍ ସଇଁତଲା ଏରିଆନେ ବେଆଇନ ଇଟା ଭାଟି। କରମତଲା ଆର୍ ଛନଛଡ଼ା ଏରିଆନୁ ଲାନ୍ଥ ନଦୀ ହେଉଛେ ପ୍ରଭାବିତ। ମାଫିଆ ମାନେ ଇଟା ଭାଟି କରି ଜଙ୍ଗଲ କାଟି କରୁଛନ୍ ସାଫ। ବଢୁଛେ ତାତି, ଲୁକେ ହଇରାଣ। ଆଇମା ପୁରା ଖବର କେ। ନବ ଦାସ ମର୍ଡର ମାମଲାନେ କ୍ରାଇମବ୍ରାଞ୍ଚର ତନାଘନା। ଇଥର ଗୋପାଳ ଦାସର ପାଲି ଆଗକେ ପଡ଼ବାକେ ଯାଉଛେ। ସେଭର ମନ୍ତ୍ରୀ ନବ ଦାସଙ୍କର ବ୍ରଜରାଜନଗର ବିଚ୍ ରାସ୍ତାନେ ଗୁଲିମାଡ଼ ହତ୍ୟା ଘଟଣାନେ ମୁଖ୍ୟ ଅଭିଯୁକ୍ତ ରହିଛେ ଗୋପାଳ। ଏଏସ୍ଆଇ ଗୋପାଳ ଦାସକେ ଆଗକେ ପଚରା ଉଚରା ହେଇପାରେ। ଚୌଦ୍ୱାର ଜେଲ ନଥିବାର ଗୋପାଳକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିପାରେ। ଆଘର ସରକାରରେ ପୂର୍ବନୁ ତଦନ୍ତକାରୀ ଟିମ୍ନେ ଗୋପାଳଙ୍କୁ ଭିଲ୍ ଜେରା କରାଇଥିଲା। ଗୁଜରାଟକେ ନେଇକରି ପଲିଗ୍ରାଫ ଟେଷ୍ଟ ଭିଲ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ସେଥିରୁ କାଣା ମିଳିଥିଲା, କାଣା କହିଥିଲା ଗୋପାଳ, ସେ କଥା ଜଣା ନାଇଁ ପଡ଼ିଥାଇ କି ଆଗକେ ଭିଲ୍ ନାଇଁ ଆସିଥାଇ। ହେଲେ ଇହାଦେ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ତଦନ୍ତ ପରିସରକେ ଆଗକେ ବଢ଼େଇଛେ। ସବୁ ଦିଗକେ ନେଇକରି ତଦନ୍ତ କରବାର ସାଙ୍ଗେ ଗୋପାଳକେ ଫେନ୍ ଘାଏ ଜେରା କରିପାରେ। 5 ଦିନ ଧରିକରି ତଦନ୍ତ ଉତାରୁ ଆଏ ଝାରସୁଗୁଡ଼ା ଛାଡ଼ିଛେ କ୍ରାଇମବ୍ରାଞ୍ଚ ଟିମ୍। ଇ 5 ଦିନ ଭିତରେ କ୍ରାଇମବ୍ରାଞ୍ଚ ନବଙ୍କର କୁଟୁମ୍ବର ଦୁଇ ଥରନୁ ଅଏତକା ଥର ପଚରାଉଚରା କରବାର ସାଙ୍ଗେ ନବଙ୍କୁ ଗୁଲିମାଡ଼ ଉତାରୁ ଚିକିତ୍ସା କରୁଥିବା ଡାକ୍ତର, ଝାରସୁଗୁଡ଼ା ଏୟାରପୋର୍ଟ କର୍ତ୍ତୃପକ୍ଷ, ଏରୋପ୍ଲେନ୍ର ପାଇଲଟ, ଗୁଲିମାଡ଼ ସାଙ୍ଗେ ସମ୍ପୃକ୍ତ ଥିବାର ସମକୁ ଜେରା ସାଙ୍ଗେ ପଚରାଉଚରା କରିଛନ୍ ତଦନ୍ତକାରୀ ସଂସ୍ଥା।
ନାଇଁ, ଆମର ଆଜି କିଛି କାମ ନାହିଁ। ଆଉ ଯାହା ଥିଲା, ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକଙ୍କୁ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଜେରା କରାଗଲା ସାର୍?
ଆମର 14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର ବୟାନ ରେକର୍ଡ କରିବା ବାକି ରହିଛି?
ଦରକାର ପଡ଼ିନି ଏବେ। ଯଦି ଦରକାର ଫ୍ୟୁଚରରେ ପଡ଼ିବ, ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସର
ନାଇଁ, ତାଙ୍କର ଅଲରେଡି ଏକ୍ଜାମିନେସନ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇଥିଲା ସରୋଜ ସାର୍, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କଣ ଥିଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ ଆଇଆଇସି।
ସାର୍, ଓଭରଅଲ୍ 5 ଦିନରେ ନୂଆ ତଥ୍ୟ କିଛି ପାଇଲେ?
ହଁ, ତଥ୍ୟ ଯାହା ଥିଲା, ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଉପରୁ ଅସଲି ଆର୍ ଭିତରେ ନକଲି। ବଡ଼ କମ୍ପାନୀ ନାଁନେ ନକଲି ଇଞ୍ଜିନ୍ ଅଏଲ୍ ବନେଇ କରି ବିକୁଥିଲେ, ଏବେ ଧରିଛେ ପୁଲିସ। ରାଉରକେଲା ବିଶ୍ରା ଥାନା ଏରିଆନେ ପୁଲିସ ଏନ୍ତା ଘଟଣାର ପର୍ଦ୍ଦାଫାଶ କରିଛି। ବଛର ବଛର ହେଲାନ ଏନ୍ତା ନକଲି କମ୍ପାନୀ ଚାଲୁଥିଲା ଆର୍ ନକଲି ଇଞ୍ଜିନ୍ ଅଏଲ୍ ବିକା ଯାଉଥିଲା। ଇନେଇକରି ସେନୁ ଜହ ସୂଚନା ଦେଉଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଥାନା ପୁଲିସ ଗୁଟେ ବଡ଼ ଧରଣର ନକଲି ଇଞ୍ଜିନ୍ ଅଏଲ୍ କାରଖାନାକେ ଠାବ କରିଥିଲା, ଯେନ୍ଠାନୁ କି ସେ ହଜାର ହଜାର ଲିଟରର ଡବା କଥା କହୁନ୍ କି ତେଲ କଥା କହୁନ୍, ତାକେ ମିଲିଛି। ଆମେ ଦେଖାବାର୍ ଚାହିଁମୁ, ଏଇଟା ହଉଛେ ବିଶ୍ରା ଥାନା ଦୃଶ୍ୟ, ଯେନ୍ଟା କି ଆପଣଙ୍କୁ ଜାନିଛନ୍ ଯେ ବିଶ୍ରା ଥାନାଟା ହଉଛେ ଓଡ଼ିଶା ଆଉ ଝାରଖଣ୍ଡ ବର୍ଡର ଏରିଆର ଥାନା ଏଇଟା। ଆର୍ ଏଇ ଥାନା ଏରିଆରେ ଯେନ୍ ଜିନତ କଲୋନୀ ଯେନ୍ ଅଛେ, ଆପଣଙ୍କର ବିଶ୍ରା ଥାନା ଅଞ୍ଚଳରେ ଯେନ୍ ଜିନତ କଲୋନୀ ଯେନ୍ ଜାଗାରେ ଅଛେ, ଜିନତ କଲୋନୀରେ ହିଁ ଦୁଇ ଭାଇ ମିଶିକରି ଏତ୍କି ବଡ଼ ଆକାରର କାରଖାନା ଚଲଉଥିଲେ। ଆର୍ କେତେ ଦିନ ଧରିକି ଚଲଉଥିଲେ, ତାର ବି ପୁଲିସ ଇହାଦେ ତଦନ୍ତ କରୁଛେ। ମୁଇଁ ଦେଖାବାର୍ ଲାଗି ଚାହିଁମି, ଇଠି ଯେନ୍ କାର୍ ଯେନ୍ ଆପଣ ଦେଖୁଛନ୍, ଇ କାର୍ ବି ଗୁଟେ ଜବତ କରିଛେ ପୁଲିସ। ଆପଣ ଦେଖୁଛନ୍ ଇ କାର୍ରେ ଯେ କେନ୍ତା କରି ଇ ଯେନ୍ ପୁଡ଼ା ଯେନ୍ ମୋବିଲ ଯେନ୍ ଥିସି, ପୁଡ଼ା ମୋବିଲଟା ଆନିଛନ୍, ପୁଡ଼ା ମୋବିଲ ଗାଡ଼ି ଇ କାର୍ରେ ଡିକିରେ ରଖା ହେଇଛେ। ତାର ସାଙ୍ଗେ ଗୁଟେ ଦାମୀ କାର୍, ଆର୍ ଇ ଦାମୀ କାର୍ ସାଙ୍ଗେ ଇ କାର୍ ଭିତରେ ବି ଆମେ ଦୃଶ୍ୟ ଦେଖାବାର୍ ଲାଗି ଚାହେମା, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାବାର୍ ଲାଗି ଚାହେମା ଯେ କାର୍ ଭିତରେ ବି ଆପଣ ଦେଖୁନ୍, ଯେନ୍ ଷ୍ଟିକର ଯେନ୍ ଥିସି କାର୍, ଯେନ୍ ଆମର ଗାଡ଼ି ମାନଙ୍କ ଯେନ୍ଟା ଲାଗିଛେ, ଯେନ୍ଟା ଆପଣ ଦେଖୁଛନ୍ ଯେ ଯେନ୍ ଇଞ୍ଜିନ୍ ଅଏଲ୍ ଯେନ୍ ତିଆର ହଉଥିଲା, ଇଞ୍ଜିନ୍ ଅଏଲ୍ ତିଆର ଯେନ୍ ହେସି, ତାର ଯେନ୍ ଷ୍ଟିକର କଥା କହୁନ୍ କି ଡବା କଥା କହୁନ୍, ତାର ଠିପି କଥା କହୁନ୍, ଇ ତମାମ ଜିନିଷ ବି ପୁଲିସ ଜବତ କରିଛେ। ଏଇଟା କହବାର୍ ଲାଗି ଚାହେମା ଯେ ନିଶ୍ଚିତ ରୂପରେ ପୁଲିସ ଗୁଟେ ବଡ଼ ସଫଳତା ମିଲିଛେ। କିନ୍ତୁ ଯେନ୍ ମାନେ ତାର ସାଙ୍ଗେ ଗୁଟେ ସ୍କୁଟି ଯେନ୍ ଦେଖୁଛନ୍, ଇ ସ୍କୁଟି ବି ଜବତ କରିଛେ ପୁଲିସ। ଯେନ୍ ସ୍କୁଟି କଥା କହୁନ୍, କାର୍ କଥା କହୁନ୍, ଏଇଟା ତ ହଉଛି ତାର ଜବତି କରାହେଇଛେ। କିନ୍ତୁ କଥା ହଉଛି ଯେ ଏତ୍କି ବଡ଼ ଧରଣର ଘରେ ରହିକରି ଆଲିସାନ ଘରେ ଏନ୍ତା ଚୋରା କାମ ଯେନ୍ କରୁଥିଲେ, ପୁଲିସ ନିଶ୍ଚିତ ରୂପରେ ତାଙ୍କ ପାଖେ ପହଞ୍ଚିଛେ, ଦୁଇ ଜଣକୁ ଅଟକ ରଖିଛେ, ତାଙ୍କର ଠାନୁ ଖାନତଲାସି କରୁଛେ। ଆର୍ ଇଆଡ଼ର ବି ଦୃଷ୍ଟି ଦେଖାବାର୍ ଲାଗି ଚାହିଁମି, ଆପଣ ଯେନ୍ ଦେଖୁଛନ୍ ଯେନ୍ ଦୃଶ୍ୟ, ଡବା ମାନେ ଯେନ୍ ଦେଖୁଛନ୍, ଦେଖୁନ୍ ଯେ ଯେତ୍କି ବି ଡବା ଆପଣ ଦେଖୁଛନ୍ ଯେ ପାଖାପାଖି 5000 ଡବା ଯେନ୍ଟା ରହିଛେ, ଲିଟରିକିଆନୁ ମୂଲ କରି କରି 1 ଲିଟର, 2 ଲିଟର, ଆପଣ 5 ଲିଟର, 10 ଲିଟର, ତାର ସାଙ୍ଗେ 100 ମିଲିଗ୍ରାମ ଯେନ୍ କଥା କହୁଛନ୍, ଛୋଟ ନୁ ବଡ଼ ଯେତ୍କି ବି ଆପଣ ଡବା ଦେଖୁଛନ୍, ସବୁ ଡବାରେ ଏଇଟା ଇଞ୍ଜିନ୍ ଅଏଲ୍ ତିଆର କରି କରି ମାର୍କେଟକେ ବିକ୍ରି କରା ହଉଥିଲା। ଖାଲି ବିଶ୍ରା କି ରାଉରକେଲା ନାଇଁ, ସେ ପଡ଼ୋଶୀ ରାଜ୍ୟ ଯେନ୍ ଅଛେ, ଝାଡ଼ଖଣ୍ଡ କଥା କହୁନ୍, ବିହାର କଥା କହୁନ୍, ଅଲଗା ଅଲଗା ରାଜ୍ୟକେ ବି ପଠାଉଥିଲା, ଯେନ୍ଟାକି ପୁଲିସ ପ୍ରାଥମିକ ତଦନ୍ତରୁ ଜାଣବା ଲାଗି ପାଇଛେ। ଆପଣ ଦେଖୁଛନ୍ ଯେ ଡବା ମାନେ ଯେନ୍ ଥୁଆ ହେଇଛେ, ସବୁ ଡବା ଆପଣ କାଷ୍ଟ୍ରଲ, ଯେନ୍ଟାକି ନାମୀ ଦାମୀ କମ୍ପାନୀ, କାଷ୍ଟ୍ରଲ କଥା କହୁନ୍, ସର୍ଭୋ କଥା କହୁନ୍, ହିରୋ କଥା କହୁନ୍ କି ହୋଣ୍ଡା ଯେନ୍ କମ୍ପାନୀ କଥା କହୁନ୍, ତମାମ ଯେନ୍ ଆପଣ ଦେଖୁଛନ୍ ବୋତଲ ମାନେ ଧାଡ଼ି ଧାଡ଼ିକି ଯେନ୍ ଥୁଆ ହେଇଛେ ଇନ, ଏ ସବୁ ଗୁଡ଼ାକ ତାମାନେ ତାଙ୍କ ଘରୁ ଜପ୍ତି କରାହେଇଛେ। ଆର୍ ନିଶ୍ଚିତ ରୂପରେ ଏତ୍କି ମାତ୍ରାରେ ଯେତେବେଳେ ଧରା ପଡ଼ିଛେ, ପୁଲିସର ବି ଅକଲ ଗୁଡ଼ୁମ ହେଇଯାଇଛେ ଯେ କେନ୍ତା କରି ଦୁହି ଭାଇ ନିଜର ଘରେ ହିଁ କାରଖାନାକେ ବନେଇଥିଲେ। ଆର୍ ଯେନ୍ଟାକେ ଦେଖିକରି ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ଘବରେଇ ଯାଇଛନ୍ ଯେ ଏତ୍କି ବଡ଼ ପରିମାଣରେ କେନ୍ତା କରି ମିଲଲା।
ଦୁଇ ଜଣଙ୍କ ଘରେ ରେଡ୍ କରିଥିଲୁ। ସେମାନେ ହେଉଛନ୍ତି ଅବଦୁଲ ମନାନ ଆଉ ମହମ୍ମଦ ମିରାଜ। ସେମାନେ ଦୁଇ ଭାଇ। ତ ସେମାନେ ଜିନତ କଲୋନୀରେ ରୁହନ୍ତି। ତାଙ୍କର ବହୁତଳ ପ୍ରାସାଦ ଅଛି। ବହୁତଳ ପ୍ରାସାଦ ମଧ୍ୟରେ ଯେଉଁ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସେମାନେ ନକଲି ମୋବିଲ କାରଖାନା ଚଲାଇଥିଲେ। ସେ ନକଲି ମୋବିଲ ସେମାନେ କଲେକ୍ଟ କରିକି ଆଣୁଥିଲେ ବାହାରୁ। 70 ଟଙ୍କା ରେଟ୍ରେ ନକଲି ପୋଡ଼ା ମୋବିଲକୁ କଲେକ୍ଟ କରୁଥିଲେ। ତାପରେ ସେମାନେ ତାଙ୍କ ପାଖରେ ଆମେ ସିଜ୍ କରିଥିଲୁ more than 5000 number of bottles different ଲେଭେଲର।
ପୁଲିସ କେତେବେଳେ ସେମାନଙ୍କର ପାଖେ ପହଞ୍ଚୁଛେ, ସେମାନେ କେନ୍ କେନ୍ ରାଜ୍ୟକେ ପଠେଇଛନ୍, କେନ୍ କେନ୍ ତାଙ୍କର ସାଥୀମାନେ ଆଉ କିଏ କିଏ ଅଛନ୍ କାଁ, ତାଙ୍କର ସଂଗଠନରେ ତାଙ୍କର ଗ୍ରୁପରେ କେତେ ଲୋକ ବି ଅଛନ୍, ଏ ତମାମ ବିଷୟକେ ନେଇକରି ଇହାଦେ ପୁଲିସ ଇହାଦେ ଯାଞ୍ଚ କରୁଛେ, ତଦନ୍ତ କରୁଛେ। ଆମେ ବି ଆଶ କର୍ମା ବହୁତ ଜଲ୍ଦି ପୁରା ଜଡ଼ ତକ ପହଞ୍ଚିବା। କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।
ମହିଳାଙ୍କର ସନ୍ଦେହଜନକ ହିସାବେ ଗଲା ଜୀବନ, ଘର ଲୋକ ମର୍ଡର ଅଭିଯୋଗ ଆନିଛନ୍। ବଲାଙ୍ଗୀର ଗର୍ଜନ ଗାଁ ଲିଲି ପଟେଲଙ୍କର ଜୀବନ ଯାଇଛେ। ଘର ଭିତରୁ ତାଙ୍କର ମଲାଧି ଉଦ୍ଧାର ହେଇଥିଲା। ତାଙ୍କୁ ମର୍ଡର କରାଯାଇଥିବା ଲିଲିଙ୍କର ବାପା ଘର ଲୋକ ଅଭିଯୋଗ ଆନିଛନ୍। ସଦର ପୁଲିସ ଶବକେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜକେ ପଠେଇଛନ୍। ଇ ବାବଦେ ଇହାଦେ ତାଙ୍କର ଶାଶଘର ଲୋକଙ୍କୁ ପୁଲିସ ପଚରାଉଚରା କରୁଛେ। ବଲାଙ୍ଗୀର ଜିଲ୍ଲାର ସଇଁତଲା ଏରିଆନେ ବେଆଇନ ଇଟା ଭାଟି। କରମତଲା ଆର୍ ଛନଛଡ଼ା ଏରିଆନେ ଲାନ୍ତ ନଦୀ ଇଥିର ଲାଗି କେତନି ପ୍ରଭାବିତ ହେଉଛେ। ମାଫିଆ ମାନେ ଭାଟି କରି ଜଙ୍ଗଲ କାଟି ସାଫ କରୁଛନ୍। ଏବେ ତାତି ବଢୁଛେ ଆର୍ ଲୁକେ ଗୁଲଗୁଲା ହେଉଛନ୍। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେଖୁନ୍ କେନ୍ତା ଛତି ଫୁଟଲା ବାଗିର ଖୁଲିଛେ ଇଟା ଭାଟି। ଯେନ୍ ଆଡ଼େ ଦେଖବେ ସେ ଆଡ଼େ ଇଟା ଭାଟି। ବଲାଙ୍ଗୀର ଜିଲ୍ଲାର ସଇଁତଲା ଏରିଆନେ ଇହାଦେ ବେଆଇନ ଇଟା ଭାଟି ଚାଲିଛେ। ଇଟା ଭାଟି ଲାଗି ତାତି ବଢୁଥିବାର ବେଲକେ ଲୁକେ ବନେ ଗୁଲଗୁଲା ହେଉଛନ୍। ଇଟା ଭାଟି ମାଫିଆ ମାନେ ମାଲେମାଲ ହେଉଥିଲେ ବିଲ୍ ଲୁକେ ହଇରାଣ ହେଉଛନ୍। ସିଆଡ଼େ ଇଟା ଭାଟିର ମାଲିକ ମାନିଛନ୍ ଯେ ବିନା ରାଜସ୍ୱନେ ସେ ଇଟା ଭାଟି ଚଲଉଛନ୍।
କେବେ ନା ଗୋଟେ ଆମେ ଘର ବନାବାକେ କରାହେଇଛି ଏଟା। ହଁ, ବୁଝା ପଡ଼ୁଛି, ଯାଇଥିନୁ, କୁହାହେଇছে। ଆର୍ଆଇ ଅଫିସ୍ ଯାଇଥିନୁ, ଦିନେ ଛୁଟି ଥିଲା ତ, ଏଟା ଛୁଟି ଅଛି, କାଟିଦେମୁ ସାର୍, ହେଲା। ଖେତ ଥିଲା ତ ପାଖେ ଆଣିକରି ପୋଡ଼ି ଦେଇଛନ୍ତି।
ସଇଁତଲା ଏରିଆର କରମତଲା ଆର୍ ଛନଛଡ଼ା ଏରିଆନେ ଲାନ୍ତ ନଦୀ ଇଥିର ଲାଗି ପ୍ରଭାବିତ ହେଉଛେ। ମାଫିଆ ମାନେ ଇନର ମାଏଟ୍ ଆର୍ ଜଙ୍ଗଲକେ ଟାର୍ଗେଟ କରି ଏରିଆର ନୁକସାନ କରିତେଲ ଚାଲିଛନ୍। ଭାଟି ଥିବାର ଜାଗାନୁ ଗଛ କାଟି କରି ସାଫ କରି ଦିଆଯାଉଛେ ଆର୍ ସେହି ଗଛକେ ଭାଟି ଥି ବ୍ୟବହାର କରୁଛନ୍ ମାଫିଆ। ବେଆଇନ ଇଟା ଭାଟି ନେଇ ଆଇନଜୀବୀ ଆର୍ ବୁଦ୍ଧିଜୀବୀ ରିସ୍ମି ଦେଖେଇଥିବାର ବେଲକେ ଉପଜିଲ୍ଲାପାଳ କହିଛନ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା।
ପରିବେଶକେ ନେଇକରି ଜଙ୍ଗଲର ସବୁ କାଠ ସଫା ହେଉଛି। ବନ ବିଭାଗ ତାର ଉପରେ କୌଣସି ଅଙ୍କୁଶ ଲଗାଇ ନାଇଁ ପାରବା, ଯାର ଦ୍ୱାରା କି ଆମର ଜଙ୍ଗଲ ବି ସଫା ହେଉଛି ଆର୍ ଇଆଡ଼େ ତାଙ୍କୁ ଆମେ ବେଆଇନ ଇଟା ଭାଟି ଲାଗି ପ୍ରୋତ୍ସାହନ ଦେଉଛୁ। ଦୁଇରେ ମାଟିର ଉର୍ବରତା, ଯେନ୍ ଉର୍ବର ମାଟିକେ ନେଇକରି ସବୁ କରାହେଉଛି, ମାଟିର ଉର୍ବରତା କ୍ଷତି ହେବାର ସାଙ୍ଗେ ସାଙ୍ଗେ ରେଭିନ୍ୟୁ ବାଲେ ବି ସେମାନଙ୍କର ଉପରେ କୌଣସି ପ୍ରକାର ତାଙ୍କର ପ୍ରତି ପ୍ରତିବନ୍ଧକ ନେଇ ଲଗାବାର ଦ୍ୱାରା ରେଭିନ୍ୟୁ ବି ଲସ୍ ହେଉଛି।
ସେଇଟା ଯେଉଁ ବି ଆମର ଇଟା ଭାଟି ଯେଉଁ ବେଆଇନ ଯେଉଁ କହୁଛନ୍ତି, ସେଇଟା ଯେତେ ବି ଆମ ପାଖରେ ଇନଫର୍ମେସନ୍ ଆସିଛି, ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ମାନେ ଅଛନ୍ତି, ତହସିଲଦାର ମାନେ ଅଛନ୍ତି, ଯାଇକି ସେଇଟା ସେ ଅଗେନଷ୍ଟରେ ଯେଉଁ ରସିଦ ଯେଉଁ ଅଛି, ଫାଇନ୍ ଯେଉଁ ଜରିମାନା ଯେଉଁ ଅଛି, ସେଇଟା ସେ କାଟୁଛନ୍ତି। और ଯଦି କିଛି ଆହୁରି କିଛି କମ୍ପ୍ଲେନ୍ ଅଛି, ଆମକୁ ଜଣାଇଲେ ଲୋକ ସାଙ୍ଗେ ସାଙ୍ଗେ ଯଦି କମର୍ସିଆଲ ସ୍କେଲରେ ଲୋକ କରୁଛନ୍ତି, ବେଆଇନ ହିସାବରେ ବଡ଼ ବୃହତ ସ୍ତରରେ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେଇଟା ଏନଫୋର୍ସମେଣ୍ଟ ହେବ। ଯଦି ପୋଲିସ କେସ୍ ହେବ, ସେଇଟା ମାମଲା ବି ରୁଜୁ କରିହେବ। ନିଶ୍ଚୟ ଯଦି କମର୍ସିଆଲ ସ୍କେଲରେ କରୁଛନ୍ତି, ଗୁଡ଼ାଏ ସେଇଟା ରେଗୁଲେସନ୍ସ ଥାଏ, ସେ ସବୁକୁ ଯଦି ଭାଇଲେଟ୍ କରିକି କରୁଛନ୍ତି, ତ ବହୁତ ଆକ୍ଟସ୍ ଅଛି, ସେ ଭିତରେ ବୁକ୍ କରିକି ପୁରା ବନ୍ଦ ବି କରିହେବ।
ଛତି ଫୁଟଲା ବାଗିର ଗଢ଼ି ଉଠୁଛେ ଇଟା ଭାଟି। କାହାର ଛତ୍ର ଛାୟାରେ ଇଟା ମାଫିଆ କରୁଛେ ରାଜ। ବିଗିଡ଼ୁଛେ ପରିବେଶ, ବଢ଼ୁଛେ ତାପମାତ୍ରା। ଦେଖବାର କଥା କେବେ ପ୍ରଶାସନ ଇ ବେଆଇନ ଇଟା ଭାଟି ଉପରେ ବୁଲଡୋଜର ଚଢ଼ାବା। ଟିଟଲାଗଡ଼ରୁ ଅବିନାଶ, ଓଟିଭି।
କୋଇଡ଼ା ଖଣିମଣ୍ଡଳ ଏରିଆନେ ଥିବା ରେଲ ସାଇଡିଂ ଆର୍ ପରିବହନ ସେବା ବନ୍ଦ ରହିବା। ଏନେଇକରି ସୂଚନା ଦେଇଛନ୍ ବଣାଇ ଏମଏଲଏ ଲକ୍ଷ୍ମଣ ମୁଣ୍ଡା।
ଇନ ରେଲ ସାଇଡିଂନେ ଦିନୁ ଦିନକେ ରେଲ ରେକ୍ କମୁଛେ। ପାଶେ ଥିବାର କେନ୍ଦୁଝର ଜିଲ୍ଲାକେ ରେକ୍ ଜହଁ ଯାଉଥିବା ଲାଗି 10,000 ଆଦିବାସୀ ଶ୍ରମିକ ହଇରାଣ ହେବେ ବୋଲିକରି ଆଶ ବଢ଼ିଛେ। ଇତାକେ ନେଇକରି ପ୍ରଶାସନକେ ଜନେଇଥିଲେ ଭିଲ୍ କେହି ନିଘା ନାଇଁ ଦେଉଥିବାର ସେମାନେ ଅଭିଯୋଗ କରିଛନ୍। ହେଥିର ଲାଗି 25 ତାରିଖନୁ ସବୁ ବନ୍ଦ ରହିବା ବୋଲିକରି ପ୍ରେସମିଟ୍ ନେ ସୂଚନା ଦିଆଯାଇଛେ। ବଡ଼ଭାରୀ ଅର୍ଥନୈତିକ ଅବରୋଧ ବିଲ୍ କରାଯିବା ବୋଲିକରି ଚେତାବନୀ ଦିଆଯାଇଛେ। ଇନେଇକରି ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି।
ଯେତେବେଳେ ଆମେ ଷ୍ଟ୍ରାଇକ୍ ବିକ୍ଷୋଭ କରୁଛୁ, ସେମାନେ ଲୋକଙ୍କର ଯେଉଁ କ୍ଷୋଭ ଅଛି ତାକୁ ଶାନ୍ତ କରିବା ପାଇଁ କିଛି ରେକ୍ ଯୋଗାଉଛନ୍ତି ଏବଂ କିଛି ଦିନ ଚାଲିଗଲା ପରେ ପୁଣି ସେମାନେ ମନ ଇଚ୍ଛା କାରବାର କରୁଛନ୍ତି। ଏଣୁ ଏଠି ଯାହା ଦେଖାଯାଉଛି, ଯାହା ଜଣାପଡ଼ୁଛି, ଆମକୁ ବାରମ୍ବାର ବିକ୍ଷୋଭ ଧାରଣା କଲେ ଯାଇକି ଆମର ସ୍ୱାର୍ଥ ପୂରଣ ହେବ, ଶ୍ରମିକମାନଙ୍କର ସ୍ୱାର୍ଥ ପୂରଣ ହେବ, ନହେଲେ ହେଇପାରିବ ନାହିଁ।
ବର୍ତ୍ତମାନ ଏ ସାଇଡ଼ିଂରେ 15,000 ଲୋକଙ୍କୁ କାମ ନାହିଁ, ରେକ୍ ଠିକ୍ ଭାବରେ ଆସୁନାହିଁ। ଯେଉଁ ରେକ୍ ଦିଆଯାଉଛି ସେ ରେକ୍ ସବୁ ଚାଲିଯାଉଛି ଆମର କୋଇଲା ଖାଦାନକୁ ଯାଉଛି, ଯାହାଫଳରେ ଏଠି 90% ମାଲ ଆମ କୋଇଡ଼ା ଭିତରୁ ଯାଉଛି ବାଇ ରୋଡ଼ରେ, ଆଉ 10% ମାଲ ଆସୁଛି ସାଇଡ଼ିଂ ଭିତରକୁ, ଯାହାଫଳରେ ଏଠି ଗୋଟେ ଗୋଟେ ୱାର୍କର ବର୍ତ୍ତମାନ 1000 ଟଙ୍କାରୁ 600 ଟଙ୍କା ଭିତରେ ମାସକୁ ଦରମା ପାଉଛନ୍ତି। ସର୍ବନିମ୍ନ ମଜୁରୀ ସେମାନଙ୍କୁ ମିଳୁନାହାନ୍ତି।
ଥାନାନେ କେସ୍ ଦେଲେ ଦାଦନ ଶ୍ରମିକ। ବେଲପାହାଡ଼ ଥାନାନେ ଉଦ୍ଧାର ହେଇଥିବାର ଶ୍ରମିକମାନେ କେସ୍ ଦେଇଛନ୍। ଦାଦନ ସର୍ଦ୍ଦାର ସେମାନଙ୍କୁ ଧମକ ଚମକ ଦେଉଥିବା ନେଇକରି ସେମାନେ ପୁଲିସ ପାଶେ ଲିଖିତ ହିସାବେ ଅଭିଯୋଗ କରିଛନ୍। 30 ଜଣ ଶ୍ରମିକକୁ ଗଲା ଜାନୁଆରୀ ମାସେ ହାଇଦ୍ରାବାଦ ଦାଦନ ଖଟି ଯାଇଥିଲେ। ହେଲେ ସେନ ସେମାନଙ୍କୁ ଜହ କାମ କରାଯାଉଥିବା ନେଇ ଅଭିଯୋଗ ଉତ୍ତାରୁ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଇହାଦେ ବାକି ଥିବାର ପଇସା ଫେରାବାରକେ ସର୍ଦ୍ଦାର ଧମକ ଦେଉଥିବାର ସେମାନେ କହିଛନ୍। ଇନେଇକରି ସର୍ଦ୍ଦାର କି ପୁଲିସର ପ୍ରତିକ୍ରିୟା ନାଇଁ ମିଳିପାରି।
ଆମେ ଏଇଟା ଆଜ୍ଞା ଇଟ୍ ଗଡ଼ି ଯାଇଥିଲୁ ମଣ୍ଡଳର ମୁନା ସର୍ଦାର ସାଙ୍ଗେ ଇଟ୍ ଗଡ଼ି ଯାଇଥିଲୁ ଆରୁ ସେନ କାମ କରୁଥିଲୁ ଆଜ୍ଞା। ହୋଲି ପର୍ବଟେ ଆସିଲା ଆଜ୍ଞା। ହୋଲି ପର୍ବରେ 2 ଦିନ କାମ ବନ୍ଦ ହେଲା। କାମ ବନ୍ଦ ହେଲା ପରେ 4 ଦିନ କାମ କଲୁ। ଯାହା କିଛି ଗଢ଼ବାର କଥା, ଯେତେ ଇଟ୍ ଗଢ଼ବାର କଥା ଗଢ଼ନୁ। ସେନୁ ସିଆଡ଼େ ଅଧିକା ଟାର୍ଗେଟ୍ କହିଲା। ଆର୍ 2 ଦିନ ଯେନ୍ ମେହନତ ଥିଲା କାମ ସେ ନି କରିଥି, ସେ ଦିନ ଇଟା ତମେ ପିଟଲେ ଯାକ ମୁଁ ଖୁଆରି ଦେମି, ଅଧିକା ନେଲେ ନି ଦିଏ କହିଲା। କମ୍ ପଇସା ଦେଲା। କମ୍ ପଇସା ଦେବାରୁ ଆଜ୍ଞା ଆମେ ଯୁକ୍ତି ଉତ୍ତର କନୁ, ତାହାକେ କହିନୁ ଏତେ ପଇସାରେ ଚଲି ନି ହୁଏ ସେଠୁ, ଆରୁ ଯେତେ ଚଲିପାରବା କଥା ସେତେ ଆମକେ ଟିକେ ଦରକାର ବୋଇନୁ। ତାପରେ କେତେ କାମ କରିছে ଦେମି ବୋଲିକରି ଅସଭ୍ୟ ଭାଷାରେ ଗାଲି ଗୁଲଜ କଲା ତେଲୁଗୁରେ।
ଧୁକା ଧୁନ୍ଦି ସାଙ୍ଗେ ଜୋର ବର୍ଷା ଲାଗି ଚାଷବାସ ନୁକସାନ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଲୁଚାବନ୍ଦ ଏରିଆନେ ବନେ ନୁକସାନ ହେଇଛେ। ଧାନ, ପାତଲଘଣ୍ଟା, ତରଭୁଜ ଲଗେଇଥିବାର ଚାଷୀ ଇହାଦେ ମୁଡ଼େ ହାତ ଦେଇକରି ବସିଛନ୍। କେତନି ମେହନତ କରି ଚାଷ କରୁଥିଲା ଚାଷୀ, ଏତ୍କି ନୁକସାନ ଲାଗି ସଭେ ଚିନ୍ତାନେ। ଜଲ୍ଦି ପ୍ରଶାସନ ସୁବିଧା ଦେବାକେ ସେମାନେ ଦାବି ଉଠେଇଛନ୍।
ତରଭୁଜ କରୁଥିନୁ ଆଜ୍ଞା, 8-10 ଏକର ଖଣ୍ଡେ ହେବା। ଆମେ ଏଥକା କାଲି ରାତି ବର୍ଷା କୁଆପଥର ଆସିକିରି ଆମର ତରଭୁଜକେ ସବୁ ଫଟେଇ ଫଟେଇ ଦେଇକିରି ଏକା ଅଛେ, ମନ ଦୁଃଖୀରେ ବସିଛୁ।
ମୋର୍ 5 ଏକର ଚାଷ କରିଛେଁ। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ପୁରା ପାଚିକିରି ଧାନ ଇଏ ହେଇକିରି ଥିଲା। ରାତି 1:20ରେ କାଳବୈଶାଖୀ ଆସିକିରି କୁଆପଥର ମାରିକି ସବୁ ଧାନ ଯାକ ତଲେ ଝଡ଼ି ଯାଇଛି। କ୍ଷେତ ବର୍ତ୍ତମାନ ତାର ଭିଜୁଆଲ ବି ନେଇଛନ୍। ଆର୍ ଟୋଟାଲ କ୍ଷତି ହେଇଯାଇଛି, ଆମର ଅମଲ କରବାର ଟାଇମ୍ରେ କ୍ଷତି ହେଇଛେ।
କରାମାଡ଼ଥି ତୁନଶାକ ଚାଷ ନୁକସାନ। ବାମରା ବ୍ଲକର ଗଡ଼ପୋଷ କିନାବଗା ଏରିଆନେ ବର୍ଷା ଲାଗି କରାମାଡ଼ ଲାଗି ବନେ ନୁକସାନ ହେଇଛେ ଚାଷବାସ। ଶୁକ୍ରବାର ଦିନେ ଜୋର ଧୁକାଧୁନ୍ଧି ସାଙ୍ଗେ ବର୍ଷା ଆର୍ କରାମାଡ଼ ତରଭୁଜ ଧାନ ଚାଷକେ ନୁକସାନ କରିଛେ। ଇତାକେ ଦେଖି ମୁଡ଼େ ହାତ ଦେଇକରି ବସିଛନ୍ ଚାଷୀ। ସରକାରୀ ସୁବିଧା ଯୋଗାଇ ଦେବାରକେ ଦାବି ଉଠିଛେ।
ତରଭୁଜ କରିଥିଲୁ, ଏଇଟା ସବୁ ଲଗେଇଥିଲୁ, ସବୁ କରାହେଲା ଆଉ ସବୁ ଖରାପ ହେଇଗଲା। ଏତେ ବଡ଼ ବଡ଼ ହେଇଥିଲା, ଛୋଟିଆ ଛୋଟିଆ, ସେଟା ବି ଇଏ ହେଇଗଲା, ନଷ୍ଟ ହେଇଗଲା। ଆଉ ତାରପରେ ଇଦି ସବୁ ପାଣି ଭରିଗଲା, ଫେର୍ ସେଟା ସଢ଼ିଗଲା।
କାଲି ସନ୍ଧ୍ୟାରେ ଯାହା ଘଟିଲା ସେଟା ଚାଷୀମାନଙ୍କ ଲାଗି ଗୋଟେ ବହୁତ ବଡ଼ ମାନେ ଦୁଃଖର ଘଟଣା ହେଇଗଲା। କାରଣ କେତେ ସୁନ୍ଦର ସମସ୍ତେ ଚାଷ କରିଥିଲେ ଆମର ଗଡ଼ପୋଷ, କିନାବଗା, ରବଗା, ପିଣ୍ଡାପଥର, ସଗରା ଜିପି ଅଞ୍ଚଳରେ। ଆଉ କାଲି ହଠାତ୍ କରି ଗୋଟେ ଏମିତି ହିସାବରେ କୁଆପଥର ବର୍ଷା ହେଲା, ଏତେ ଜୋରରେ ପବନ ହେଲା, ବର୍ଷା ହେଲା, ଯଦ୍ୱାରା କି ସବୁ କିଛି ନଷ୍ଟ ହେଇଯାଇଛି।
ପାତଲଘଣ୍ଟା କିଲୋ 2 ଟଙ୍କା। ଅଭାବୀ ବିକ୍ରିର ଶିକାର ପାତଲଘଣ୍ଟା ଚାଷୀ। ଲୋଇସିଂହାର ଚାଷୀ ଟମାଟୋ ଚାଷ କରି ଗୁଲଗୁଲା ହେଉଛନ୍। କୋଲ୍ଡ ଷ୍ଟୋର ନାଇଥିବା ଲାଗି ଚାଷୀ ସେମାନଙ୍କର ଟମାଟୋକେ ସାଇତି କରି ରଖି ନାଇଁ ପାରବାର। ଚାଷୀ ଅଭିଯୋଗ କରିଛନ୍ ବିଭାଗୀୟ ଅଧିକାରୀ ଏରିଆ ନେ ଦେଖା ଦର୍ଶନ ନାଇଁ ଦେବାର। ଚାଷୀଙ୍କର ସାଙ୍ଗେ ଇନେଇକରି ଜହ କଥା ଲାଗିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ସିଆଡ଼େ ଇ ବାବଦେ
ଗଦା ହେଇକିରି ଅଛେ ଶହ ଶହ କେଜି ଟମାଟୋ, ଆପଣ ଦେଖିପାରୁଥିବେ। ଇଟା ହଉଛେ ଲୋଇସିଙ୍ଗା ବ୍ଲକ ଉପର ବାହାଲ ଗାଁର ଦୃଶ୍ୟ।
ଯେ ଇ ଯେନ୍ ଟମାଟୋ କିଲୋ 70ରୁ 80 ଟଙ୍କାକେ ଯାଏସି, ଯେନ୍ଟାକେ ନେଇକିରି ପୁରା ସବୁଆଡ଼େ ହଇଚଇ ହେଇଯାଏସି, ସେ ଟମାଟୋର କେଜି ଇହାଦେ ଟଙ୍କାଟେ 2 ଟଙ୍କାରେ ବିକ୍ରି ହଉଛେ। ତ ଇହାଦେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଇଛନ୍। ଏମାନେ ବାଧ୍ୟ ହଉଛନ୍ ଟଙ୍କାଟେ 2 ଟଙ୍କା ଥି ବିକବାର୍ ଲାଗି, ଯେହେତୁ କୌଣସି ପ୍ରକାର ସୁବିଧା ସୁଯୋଗ ନାଇଁନ, ଇଟାକେ ସାଇତିକିରି ରଖବାର୍ ଲାଗି ସୁବିଧା ନାଇଁନ କି କୌଣସି ଫ୍ୟାକ୍ଟ୍ରି କଲ୍ କାରଖାନା କିଛି ନାଇଁନ ଇ ଟମାଟୋକେ ନେଇକିରି ଅଲଗା କେନ୍ କାମରେ ଲଗା ଯାଇ ପାରତା। ତ ହେଥିର୍ ଲାଗି ଅଭାବୀ ବିକ୍ରିର ଶିକାର ହଉଛନ୍ ଇନର ଚାଷୀ। ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଇ ଯେନ୍ ଚାଷ କରିଛନ୍ ଆପଣ, କେତେ ଖର୍ଚ୍ଚା ହେଇଥିବା ଚାଷରେ, ତାର ଇହାଦେ ଟଙ୍କାଟେ 2 ଟଙ୍କାରେ ବିକୁଛନ୍, କେତେ କ୍ଷତି ସହୁଛନ୍?
ଆମର ତାନେ ଖର୍ଚ୍ଚା ତାନେ 1 ଏକରରେ 20,000ରୁ କମ୍ ଖର୍ଚ୍ଚା ନାଇଁ ହେବା, 20,000ରୁ କମ୍ ନାଇଁ ହେବା। ବୋଲେ ଇହାଦେ ତାନେ ଲେବର ନଉଛନ୍ 350, 400 ଟଙ୍କା। ବୋଲେ ସେ ଲେବର ଖର୍ଚ୍ଚା ବି ଆମର ନାଇଁ ବାହାରବା। ବାକି ତ ନିଜର ହାତ ଯେନ୍ ଖର୍ଚ୍ଚା କରିଛନ୍, ସେଟା ତ ଗଲା। ଏନ୍ତା କରି ତାନେ ଆମେ।
ଅଧା ଚାଷୀ ଗାଏ ବି ଖୁଆଇ ଦଉଛନ୍ ପରେ।
ହଁ, ଗାଏ ପୁରା ବାର୍ ମାନେ ଛାଡ଼ିଦେଲେ ନ। ଏଇଟା କାଣା ହଉଛି, ଦ୍ୱିତୀୟ ବୋଲ ଏଇଟା ତୁଲୁଛୁ ବୋଲିକି ଦେଇଦମୁ ହେଲେ ବୋଲୁଛୁ, ଆରୁ ଏଇଟା ବି ବାର୍ ଛାଡ଼ିଦେମୁ, ନାଇଁ ରଖୁଁ।
ତ ଏଇଟା କୌଣସି ସସ୍ର ଫ୍ୟାକ୍ଟ୍ରିଟେ ହେତା କି ଶୀତଳ ଭଣ୍ଡାରଟେ ହେତା ତ ଚାଷୀ ଦୁଇ ପଇସା ରଖିକରି ବିକି ପାରତା। ଇହାଦେ କାଣା, ଇହାଦେ ନି ନେଲେ ରୁଡ଼େ ମାଡ଼ିଦେମୁ, ଗରେ ଦେମୁ, ମାଡ଼ିଦେମୁ, କାଁ କର୍ମୁ ଆରୁ? ଲେବରଟା ଫେର୍ ହାତୁ ଦେମୁ। ବେପାରୀ ନେମୁ ବୋଲଛି, କିନ୍ତୁ ନି ଆଇଲା ଗାଡ଼ି, କାଲ୍କେ ତ ନି ଚଲେ ଗଲା, ଆର୍ ଗାଡ଼ି ନ ରୁକି ଦେମୁ, ମାଡ଼ିଦେମୁ, ଆର୍ କାଁ କର୍ମୁ?
ବୋଲେ ବେପାରୀ ମାନେ ଆଇମୁ ବୁଝନ୍ ନି ବି ଆବାର କେଁ ଦରକାର ପଡ଼ିଲେ?
ନି ବି ଆବାର୍, ନି ବି ଆବାର୍।
ସେମାନେ କିଛି ଶୁଣୁଛନ୍ କି ନି? ଆପଣଙ୍କର ଅଭିଯୋଗ ଶୁଣୁଛନ୍ କି ନି, ଆଉଛନ୍ କି ନି?
ଯେ ଫିଲ୍ଡକେ ଆଇଲେ ତ ଆଜ୍ଞା ଆମେ ଅଭିଯୋଗ କର୍ମୁ କି ଆପତ୍ତି କର୍ମୁ, ସେ ତ ଫିଲ୍ଡକେ ଆବାର୍ ନି ପହେଲା, କାହାରି ଦେଖାନି।
କାହାରି ଦେଖାନି। ତ ଦେଖୁନ୍, ଚାଷୀମାନେ ଗୁରୁତର ଅଭିଯୋଗ କରୁଛନ୍, ଯେନ୍ ବିଭାଗର ଅଫିସର ମାନେ ଅଛନ୍ ସେମାନେ ଆଇବାର୍ ନି ଫିଲ୍ଡକେ, ଯାହା ଅଭିଯୋଗ କରୁଛନ୍। ତ ଇନର ଚାଷୀ ନେତା ଅଛନ୍ ଆମର ସାଙ୍ଗେ। ଆଜ୍ଞା, କାଣା କହିବେ, ଇନ ଯେନ୍ ହିସାବେ ଟଙ୍କାଟେ 2 ଟଙ୍କାରେ ବିକ୍ରି ହଉଛେ, କ୍ଷତି ସହୁଛନ୍, ଇଟାକେ ନେଇକରି ଆପଣମାନେ ଜଣେଇଛନ୍ କେଁ ଅଫିସର ମାମଲାକେ?
ହଁ ଆଜ୍ଞା, ମୁଇଁ ଯେତେବେଳେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଥିଲି ଇ ବଲାଙ୍ଗୀରର, ଅନେକ ଥର ଯେ ମିଟିଂ ପତ୍ରରେ ବି କହିଛୁ, ଏନେ ତ 10,000 ଏକର ପାତଲଘଣ୍ଟା ଚାଷ ହେଉଛି। 5ଟା ୱାର୍ଡ଼ର 90% ସବୁ ଚାଷୀ କୁଲତା ଲୋକ ଆମେ। ତ ଶୀତଳ ଭଣ୍ଡାରଟେ ହେଇଛେ ହେଇଛେ ବୋଲିକରି ସରକାର କହୁଛନ୍, ଏପ୍ରୁଭାଲ ବି ହେଇଯାଇଛେ ବୋଲଛନ୍। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଦେଖା ନେଇ କି କାଗଜପତ୍ରର କୌଣସି ବ୍ୟବସ୍ଥା ନେଇ ହେଇପାରେ।
ଚାଷୀମାନେ ଯାହା କହୁଛନ୍ ଯେ କୌଣସି ପ୍ରକାର ସୁବିଧା ନାଇଁନ, ଶୀତଳ ଭଣ୍ଡାରଟେ ହେତା କି କୌଣସି ଗୋଟେ ଯଦି କଲ୍ କେନ୍ ଫ୍ୟାକ୍ଟ୍ରିଟେ ସସ୍ ଯାହା କହୁଛନ୍ ସସ୍ ଫ୍ୟାକ୍ଟ୍ରିଟେ ଯଦି ହେତା ବେଲେ ଏଇଟା କାମରେ ଲାଗିପାରତା। ହେଲେ ଇ ଟମାଟୋ ଯାର ରେଟ୍ ଇହାଦେ ଟଙ୍କାଟେ 2 ଟଙ୍କା ହେଇଯାଇଛେ, ଇହାଦେ ଚାଷୀମାନେ ଇ ଲାଲ ଟହ ଟହ ଟମାଟୋକେ ଦେଖିଲେ ତାକର ଆଖିରୁ ଲୁହୁ ଝରୁଛେ। ବଲାଙ୍ଗୀର ଉପର ବାହାରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
Token lapse ହେଇଛେ, ହେଲେ ଏଭେ ତକ୍ ଉଠି ନାଇଁ ପାରଲା ଚାଷୀଙ୍କର ଧାନ। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ସୁଣ୍ଡିପଦର ପେକ୍ସନେ 44 ଚାଷୀଙ୍କର 1200 କ୍ୱିଣ୍ଟାଲ ଧାନ ପଡ଼ିଛେ। ଟାର୍ଗେଟ ସରିଥିବା ଲାଗି ଆର୍ ଧାନ ଘିନା ନାଇଁ ହେଉଥିବାର ଅଭିଯୋଗ ହେଇଛେ। ଇତାକେ ନେଇକରି ଚିନ୍ତାନେ ପଡ଼ିଯାଇଛନ୍ ଚାଷୀ। ଇ ନେଇକରି ସେନୁ ଜਹਾਂ ସୂଚନା ଦେଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଚାଷୀମାନେ ତାଙ୍କର ଉତ୍ପାଦିତ ଧାନକେ ଯେନ୍ତା ସରକାରୀ ଦରରେ ବିକ୍ରି କରିପାରିବେ, ହେଥିଲାଗି ସରକାର ମଣ୍ଡି ଖୋଲିଛନ୍। ଏବଂ ବର୍ତ୍ତମାନ ଆମେ ଯେନ୍ ମଣ୍ଡିରେ ଅଛୁଁ, ଏଇଟା ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସୁଣ୍ଡିପଦରର ମଣ୍ଡି। ଇନେ 613 ଜଣ ଚାଷୀ ତାଙ୍କର ଧାନ ବିକବାର ଲାଗି ପଞ୍ଜୀକରଣ କରିଥିଲେ ଏବଂ ସରକାରୀ ଭାବେ 33,784 କୁଇଣ୍ଟାଲ ଧାନ କିଣିବାର ଲାଗି ଟାର୍ଗେଟ ଆସିଥିଲା। ଏବଂ ଯାହା ସୂଚନା ରହିছে, ଆଜି ତକ୍ ଇନେ 33,730 କୁଇଣ୍ଟାଲ ଧାନ ଉଠି ସାରିଛେ। କିନ୍ତୁ ବର୍ତ୍ତମାନ ଯଦି ଦେଖାବାର ଲାଗି ମୁଇଁ ଚାହିଁବି ଆପଣଙ୍କ ଚିତ୍ର, ଏଇଟା ହଉଛେ ମଣ୍ଡିର ଚିତ୍ର। ବର୍ତ୍ତମାନ ବି ଇନେ 44ଟା ଚାଷୀଙ୍କର 1200 କୁଇଣ୍ଟାଲ ଧାନ ପଡ଼ି ରହିছে। ଏବଂ ଆଶ୍ଚର୍ଯ୍ୟର କଥା ହଉଛେ ଯେ ଇତାର ଭିତରେ ଇ ଯେନ୍ 44 ଜଣ ଚାଷୀଙ୍କର ଟୋକନ ବି ସରିଯାଇଛେ, କିନ୍ତୁ ଟୋକନ ଅବଧି ସରିଗଲା ପରେ ବି ଚାଷୀମାନଙ୍କର ଧାନ ଉଠି ନାଇପାରି। କାଣା ରହିଛେ ସମସ୍ୟା, କାହିଁଥିର୍ ଲାଗି ଚାଷୀମାନଙ୍କର ଧାନ ଏନ୍ତା ପଡ଼ି ରହିଲା ଏବଂ ଇ ଯେନ୍ ଚାଷୀମାନେ ଇହାଚେନ୍ ଅସୁବିଧା ଭିତରେ ଅଛନ୍, ତାଙ୍କର କଥା କିଏ ବୁଝବା? ଇ ତମାମ କଥାକେ ଆଲୋଚନା କର୍ମା। ଆମର ସାଙ୍ଗେ ଚାଷୀମାନେ ରହିଛନ୍। ଆଜ୍ଞା, କାଣା କହିବେ, ଆପଣଙ୍କ ଧାନ କେଭରୁ ଆନିଛନ୍ ଏବଂ କେନ୍ ପ୍ରକାର ସମସ୍ୟା ରହିଛି, ଧାନ ଉଠି ନାଇଁ ପାରବା, ଟୋକନ ଅବଧି କେନ୍ତା ସରିଗଲାନ?
ଆଜ୍ଞା, ଏଠାନେ ଧାନ କେନ୍ତା ଯେ ଉଠବାର୍ ନାଇଁ କେ 15-20 ଦିନ 22 ଦିନ ହେଲାନ ଏଠାନେ ଧାନ ପକାଲୁନ। ଆମେ ରାତ ଦିନ ବସିକିରି ଜୁଗିକିରି ରହିଛୁଁ। ବର୍ଷା ଇଆଡ଼େ ଆସି ସାରିଲାନ। ଧାନକେ ଉଠାବାର୍ ଲାଗି ଆମେ ବହୁତ ଦିନ ପକେଇ ସାରିଛୁଁ, ଧାନ ଉଠବାର୍ ନାଇଁ କି। ଆମର୍ ସାଥ ତ ଏତେ ଆର୍ କେତେ ବି ଚାଷୀ ଭାଇମାନେ ବି ରହିଛନ୍, ହେଲେ ବି ଧାନ।
ଟୋକନ କେନ୍ତା ଲ୍ୟାପ୍ସ ହେଇଗଲାନ ଟିକେ କହିବେ?
ଟୋକନ ତ ଲେପ୍ସ ହେଇଯାଉଛି ଆଜ୍ଞା। ଧାନ ପକଉଛନ୍, ପକ ବୋଲଛନ୍, ଧାନ ପକଉଛୁଁ, ଧାନ ନାଇଁ ଉଠିଲେ ଆଜ୍ଞା ଆମେ ଆର୍ କାଁ କରିପାରମୁ ଆଜ୍ଞା?
କେନ୍ତିକିରି ବିକମା ସେଟା ଯେ ଆପଣ ନେଲେ ଯାଇକି ସେମାନେ ବିକି ପାରମୁ କାନ ନାଇଁ ନେଲେ ଆର୍ ବିକି ପାରମୁ?
କାଣା କହୁଛନ୍ ବାବା?
ନିଅ ବୋଲିକିରି କହୁଛୁ, ନାଇଁ ଉଠେଇଲେ କାଁ କରମୁ ଆର୍ ଆମେ ଜବରଦସ୍ତ କରିପାରମୁ?
କେନ୍ତା ଧାନକେ ଜଗିକିରି ଅଛ?
ଜୁଗିକିରି ଅଛୁ ଇନେ ରାତି ଦିନ।
ଟାର୍ଗେଟ ଆଇଲେ ଯେ ତମର ଧାନ ଯିବା ବୋଲି କହୁଛନ୍, କିନ୍ତୁ ଗାଡ଼ି ତ ଦେଖା ନାହିଁ। ଖରା ବର୍ଷାରେ ଆମେ ଜଗିକି ରହୁଛୁ ରାତି ଦିନ।
ଭାଇ, କେତେ ଦିନ ଜୁଗଲନ, କେତେ
15ରୁ 20 ଦିନ ହେଲାନ ଜୁଗବାର ହେଲାନ ଆମର।
ଆମର ସାଙ୍ଗେ ପ୍ୟାକ୍ସ ସେକ୍ରେଟାରୀ ଗଲେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, କେତେ ଚାଷୀଙ୍କର କେତେ ଧାନ ଏନେ ବର୍ତ୍ତମାନ ପଡ଼ି ରହିଛି, ଟିକେ କହିବେ?
44 ଜଣ ଚାଷୀଙ୍କର 1250, 1200 କୁଇଣ୍ଟାଲ 50 କେଜି ଚାଉଳ ଧାନ ପଡ଼ି ରହିଛି। ହାରାହାରି 10ରୁ 15 ଦିନ ହେଲାଣି ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ଆମେ ବହୁତ ଥର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସମିତିର ଟାର୍ଗେଟ୍ ପାଇଁ ଚିଠି ପଠାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ, ଯଦ୍ୱାରା ଚାଷୀ ଏଠି ଧାନ ରଖି ଜଗିଛନ୍ତି ଏବଂ ହଇରାଣ ହେଉଛନ୍ତି।
ଚାଷୀର ମୁଡ଼େ ଚଡ଼କ ପଡ଼ିଛେ, ହେଥିର୍ଲାଗି ତୁରନ୍ତ ଇ ଚାଷୀମାନଙ୍କର ଧାନ ଇଛାନ୍ ଉଠାବାର ଲାଗି ସରକାର ସେମାନେ ଦାବି କରିଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସୁଣ୍ଡିପଦର ସେବା ସମବାୟ ସମିତିନୁ ରବୀନ୍ଦ୍ର ହୋତା, ଓଟିଭି।
ଜଙ୍ଗଲନେ ନିଆଁ ଲାଗବାରକେ ବନ୍ଦ କରବାରକେ ବନ ବିଭାଗ ମୂଲ କରିଛେ ସଚେତନତା କାର୍ଯ୍ୟକ୍ରମ। ବିନକା ରେଞ୍ଜର ଭିନ୍ନ ଭିନ୍ନ ଜାଗାନେ ପାଲା ମାଧ୍ୟମନେ ଲୋକମାନକେ ସଚେତନ କରାଯାଉଛେ। କେନ୍ତା ଲୋକମାନେ ଜଙ୍ଗଲ ସୁରକ୍ଷା କରବେ, ନିଆଁ ନାଇଁ ଲଗନ, ସେ ବାବଦେ ସେମାନଙ୍କୁ ବୁଝାଯାଉଛେ। ତାର ସାଙ୍ଗେ ମାଇକ୍ ଲଗେଇକିରି ଭିଲ୍ ଗାଁ ନୁ ଗାଁ ବୁଲିକିରି ସଚେତନ କରାଯାଉଛେ। ବନ ବିଭାଗର ଏନ୍ତା ପ୍ରୟାସକେ ସବୁଆଡ଼େ ପ୍ରଶଂସା କରାଯାଉଛେ।
ଆଜ୍ଞାମାନେ ଯାହା କହିଛନ୍, ପାଲାବାଟି ଆମର୍ ଓଡ଼ିଶାର ବନାଞ୍ଚଳ ସବୁ ସୁରକ୍ଷା କରିବା ପାଇଁ କହିଛନ୍। ସବୁଆଡ଼େ ବନଖଣ୍ଡରେ ନିଆଁ ଲଗେଇ ଦଉଛନ୍ ଆର୍ ଲିଭାବାର୍ ନାହିଁ। ସେଥିର୍ଲାଗି ବନ୍ୟଜନ୍ତୁମାନେ ସବୁ ମରି ମୁରା ଯାଉଛନ୍। ସେଥିର୍ଲାଗି ପାଲା ମାଧ୍ୟମରେ ଏମାନେ ଆମକୁ ବୁଝେଇକରି ଗାଁ ଗାଁ ଯାଇକରି କହିଛନ୍ ଯେ ତୁମେ ନିଆଁ ନାଇଁ ଲଗାବ।
ସଚେତନ କାର୍ଯ୍ୟକ୍ରମ ଆମର ଜଙ୍ଗଲ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ ତରଫରୁ ବିନିକା ରେଞ୍ଜର ବା ବିନିକା ରେଞ୍ଜର ଆନୁକୂଲ୍ୟରେ ଆମେ ଗାଁ ଗାଁ ଯାଇକରି ପାଲା କରୁଛୁଁ, ଲୋକମାନଙ୍କୁ ସଚେତନ କରୁଛୁଁ।
ସଚେତନ ପାଇଁ ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ଆଉ ଡାକବାଜି ଯନ୍ତ୍ର ବି ଚାଲିଛି, ଗାଡ଼ିରେ ସବୁ ବୁଲା ହେଉଛି। ପ୍ରତ୍ୟେକ VSS ଆଉ SHG group ମାନଙ୍କୁ, ମା ମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଏଇ ବର୍ଷ ଯେମିତିଆ ବିନିକା ଆମ ରେଞ୍ଜରେ 0 ପଏଣ୍ଟ ହେବ, ନିଆଁ ଲାଗିବନି, ସେ ଆକାରରେ ସମସ୍ତେ ପ୍ରାଣ ଉଦ୍ୟମରେ ଚେଷ୍ଟା ଚାଲିଛି।
ସମୟ ସରିଛେ, ଫିର୍ ଦିନ କେନେ ରଖୁଛୁଁ। ଜୁହାର।